ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଦୀପାବଳି ଦିନ ରାତିରେ ଏକ ମୁଠା ଧନିଆ କାଙ୍ଗାଳକୁ ମଧ୍ୟ ଧନବାନ ବନେଇ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି, ଏହି ଧନିଆ ଆପଣଙ୍କ ଘରର ଧନ ଆସିବାର ମଧ୍ୟ ଚାବି ଅଟେ, ଯାହା ମା ଲକ୍ଷ୍ମୀଙ୍କର ପ୍ରିୟ ବସ୍ତୁ ମଧ୍ୟରୁ ଗୋଟିଏ ବୋଲି ମାନାଯାଇଥାଏ। ଏହି ଧନିଆ ଆଣିବା ଦ୍ୱାରା ଆପଣଙ୍କ ଘରର ସୁଖ ସମୃଦ୍ଧି, ଆର୍ଥିକ ସମସ୍ୟା ଏବଂ ଆସୁଥିବା ସବୁ ସମସ୍ୟାକୁ ସୁଧରି ଦେଇଥାଏ ଏବଂ ଆପଣଙ୍କର ଗରିବପଣକୁ ମଧ୍ୟ ସବୁଦିନ ପାଇଁ ଦୂର କରିଦେବ। ଆପଣଙ୍କ ଘରେ ମଧ୍ୟ ସକାରାତ୍ମକ ଉର୍ଜା ବାସ ହୋଇବ। ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧିରେ ଭରି ଦେବାକୁ ଯଦି ଚାହୁଁଛନ୍ତି, ତେବେ ଏହି ଦୀପାବଳି ଦିନ ବହୁତ ପୂଜାପାଠ ତ ଉପାୟ ନିଶ୍ଚିତ କରନ୍ତୁ, ତା ସହ ଏହି ଛୋଟିଆ ଉପାୟ ମଧ୍ୟ କରିନିଅନ୍ତୁ, ଯାହା ଏହି ଦୀପାବଳି ଦିନ ଏକ ମୁଠା ଧନିଆ କିଣି ଘରକୁ ଆଣନ୍ତୁ। ଏହି ଛୋଟିଆ ସରଳ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବାସ ହେବ, ସେ କେବେ ବି ଆପଣଙ୍କ ଘର ଛାଡ଼ି ଯିବେ ନାହିଁ। ଏହି ଧନିଆର ଉପାୟ ଜାଣିବା ପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର କୃପା ବର୍ଷା କରିବା ପାଇଁ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ଶୀଘ୍ର ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଏହି ଦୀପାବଳିରେ ଘରକୁ ଏକ ନୂଆ ଝାଡ଼ୁ କିଣି ଆଣନ୍ତୁ। ଏହି ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଇଥାଏ। ଏହି ଦିନ ଝାଡ଼ୁ କିଣିବା ବହୁତ ଶୁଭ ବୋଲି ମାନାଯାଏ। ଏହି ଦିନ ଝାଡ଼ୁ କିଣିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ, ବରଂ ଧନର ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଛୋଟିଆ କାମ କରିବେ, ଯଦି ନୂଆ ଝାଡ଼ୁ କିଣିକି ଆଣିଲା ବେଳେ ଏଇ ଛୋଟିଆ କାମ ବି କରିଦେବେ, ଯାହାକି ସେହି ଝାଡ଼ୁରେ ଧଳା ସୂତା ବାନ୍ଧିଦେବେ। ଏହା କଲେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ଆପଣଙ୍କ ଗୃହରେ ହିଁ ବାସ କରିବେ, ଯାହାଦ୍ୱାରା ଆପଣଙ୍କ ଘରେ ଏତେ ଧନ ଆସିବ ଯେ ଆପଣ ସ୍ୱପ୍ନରେ ବି ଭାବିନଥିବେ। ତେବେ ଦୀପାବଳି ଦିନ ମଧ୍ୟ ମା ଲକ୍ଷ୍ମୀଙ୍କର ଚରଣ ପାଦୁକାକୁ ନିଶ୍ଚିତ ଆଣି ମୁଖ୍ୟ ଦ୍ୱାରରେ ଲଗାଇଦେବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଏହି ଦିନ ଲକ୍ଷ୍ମୀ ମାଙ୍କର ଚରଣ ପାଦୁକା କିଣି ଆଣିବା ମାନେ ହିଁ ଲକ୍ଷ୍ମୀଙ୍କର ଆମନ୍ତ୍ରଣ କରିବା ସହ ସମାନ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ତା ସହ ଆପଣ ମଧ୍ୟ ଦୀପାବଳି ଦିନ ଲୁଣ ପ୍ୟାକେଟ ମଧ୍ୟ ନିଶ୍ଚିତ କିଣି ଆଣନ୍ତୁ, କାରଣ ଲୁଣର ସିଧାସଳଖ ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ହୋଇଥାଏ। ଏହା କଲେ ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ତାଙ୍କ କୃପାରୁ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣମାନେ ଦୀପାବଳି ଦିନରେ 108ଟି କମଳ ଫୁଲ ବା ପଦ୍ମ ଫୁଲର ମାଳା କରିକି ମା ଲକ୍ଷ୍ମୀଙ୍କୁ ପିନ୍ଧେଇ ଦେଉଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଦୀପାବଳି ଦିନ ହଳଦୀ, ଧନିଆ, କଉଡ଼ି, କମଳ ଫୁଲ ଏବଂ ଲୁଣକୁ ଏକ ଲାଲ କପଡ଼ାରେ ବାନ୍ଧି ଏକ ପୁଟୁଳା କରି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ମନ୍ଦିରକୁ ନେଇଯାଆନ୍ତୁ। ମାଙ୍କର ଚରଣ ସ୍ପର୍ଶ କରି ଆପଣ ଆପଣଙ୍କ ଘରକୁ ଆଣି ଆପଣ ଯେଉଁଠାରେ ପଇସା ରଖୁଛନ୍ତି ବା ଟ୍ରେଜେରୀରେ ରଖିଦିଅନ୍ତୁ। ଏହା କଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦୀପାବଳି ଦିନ ଏକ ମୁଠା ଧନିଆ କିଣି ଆଣୁଛନ୍ତି, ତେବେ ଏହି ସରଳ ଉପାୟ ନିଶ୍ଚିତ କରି ଦେଖନ୍ତୁ। ଆପଣଙ୍କ ଘରରେ ମା ଲକ୍ଷ୍ମୀ ବାସ କରିବା ସହ ଧନର ଅଭାବ କେବେ ବି ରହିବ ନାହିଁ। ଏହି ଉପାୟ କାହିଁ କେତେ ବର୍ଷ ପୂର୍ବରୁ ଆମର ପୂର୍ବକାଳର ଲୋକମାନେ ମଧ୍ୟ କରି ଆସୁଛନ୍ତି। ଆଉ ଆପଣମାନେ ଧ୍ୟାନ ଦେବେ କି ଧନିଆ ଘରକୁ ଆଣିଲା ବେଳେ ସଫା ଏବଂ ପରିଷ୍କାର ହୋଇଥିବା ଆବଶ୍ୟକ। ସେଥିରେ ଯେମିତିକି ପୋକଜୋକ ବା କୀଟ ପତଙ୍ଗ କେହି ବି ଲାଗିନଥିବେ, କାହିଁକି ନା ଏହା ମାଆଙ୍କୁ ଅର୍ପଣ କରାଯିବାର ଅଛି। ଆପଣ ଦୀପାବଳି ଦିନ ଧନିଆକୁ ନେଇ କିଛି ଗଙ୍ଗାଜଳ ମିଶାଇ ମାଆଙ୍କ ଆଗରେ ରଖିଦିଅନ୍ତୁ ଏବଂ ଘିଅର ଦୀପ ଜାଳି ମାଆଙ୍କ ଆଗରେ ପ୍ରାର୍ଥନା କରନ୍ତୁ କି ହେ ଭଗବାନ, ହେ ଜଗତ ଜନନୀ ମା, ଆପଣ ସର୍ବଦା ଆମ ଉପରେ ଆପଣଙ୍କର କୃପା ରଖିଥାନ୍ତୁ। ଆପଣଙ୍କର ଆଶୀର୍ବାଦ ଏବଂ ଧନିଆର ପ୍ରଭାବରେ ଆମ ଗରିବ ଜୀବନରୁ ମୁକ୍ତି ଦେଇ ଆମକୁ ଧନବାନ ବନେଇ ଦିଅନ୍ତୁ। ଆମ ପରିବାରର ସମସ୍ତ ସଦସ୍ୟଙ୍କ ଦେହ ସବୁବେଳେ ଭଲ ରଖନ୍ତୁ, ସୁସ୍ଥ ଜୀବନ ଯାପନ କରିବାକୁ ଦିଅନ୍ତୁ। ଏମିତି ପ୍ରାର୍ଥନା ନିଶ୍ଚିତ ମାଙ୍କ ଆଗରେ କରିଦିଅନ୍ତୁ। ଏମିତି ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କର ମା ଲକ୍ଷ୍ମୀ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ କରିଦେବେ। ଏହି ପୂଜା କରିସାରିବା ପରେ ସେହି ଧନିଆକୁ ଅଳ୍ପ କିଛି ନେଇ ଆପଣ କ'ଣ କରିବେ ନା, ଆପଣଙ୍କ ଛାତ ଉପରକୁ ଚାଲିଯାଆନ୍ତୁ ଏବଂ ଛାତ ଉପର ଚାରିପଟେ ସେହି ଧନିଆକୁ ଆସ୍ତେ ଆସ୍ତେ କରି ବିଞ୍ଚି ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖାଦେବନି। ତା ସହ ମା ଲକ୍ଷ୍ମୀ ଆପଣଙ୍କ ଘରେ ସର୍ବଦା ବାସ କରିବେ। ଆପଣଙ୍କ ଘରକୁ ମଧ୍ୟ ଏହି ଧନିଆ ନକାରାତ୍ମକ ଶକ୍ତି ମଧ୍ୟ ଦୂର କରି ରଖିବ। ଏବଂ ଆଉ ଅଳ୍ପ ଧନିଆକୁ ନେଇ ଲାଲ କପଡ଼ାରେ ବାନ୍ଧି ଆପଣ ପଇସା ଯେଉଁଠି ରଖୁଛନ୍ତି ବା ଟ୍ରେଜେରୀରେ ତା ପାଖରେ ରଖିଦିଅନ୍ତୁ। ଏହା କଲେ ଆପଣଙ୍କ ଘରେ ଧନ ସର୍ବଦା ପରିପୂର୍ଣ୍ଣ ହୋଇ ରହିବ। କିଛି ଧନିଆକୁ ମଧ୍ୟ ଆପଣଙ୍କର ବାଡ଼ି ବଗିଚାରେ ଏକ କୁଣ୍ଡରେ ଲଗେଇ ଦିଅନ୍ତୁ। ଯଦି ସେହି ଧନିଆ ଗଛ ଉଠି ସବୁଜ ବା ସୁସ୍ଥ ହୋଇଥାଏ, ତେବେ ଏହାର ଅର୍ଥ କି ମା ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି ଏବଂ ଆପଣଙ୍କ ଘରେ ବାସ କରିଛନ୍ତି। ହଁ, ଆଉ ଯଦି ମନେ ରଖିବେ, ଯଦି ସେହି ଧନିଆ ଗଛ ହଳଦିଆ କିମ୍ବା ମଉଳି ଯାଇଥିବା କିମ୍ବା ଜମା ବି ଉଠି ନଥାଏ, ତେବେ ଏହାର ମାନେ କି ଆପଣ ପୁରା ବର୍ଷ ଧନର ଅଭାବ ଦେଖାଦେବ, ଆର୍ଥିକ ସମସ୍ୟା ଲାଗି ରହିବ। ତେଣୁ ଆପଣମାନେ ନ ଡରି ନ ଚିନ୍ତା କରି ଦୀପାବଳି ଦିନ ଏହି ଧନିଆକୁ ଶ୍ରଦ୍ଧାର ସହ ପୂଜା କରି ଏହି ଉପାୟ ନିଶ୍ଚିତ କରନ୍ତୁ ଏବଂ ମା ଲକ୍ଷ୍ମୀକୁ ଆପଣ ମନେ ମନେ ସ୍ମରଣ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଏହି ଉପାୟ ଆପଣଙ୍କ ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆପଣଙ୍କର ବନ୍ଦ ହୋଇଥିବା ଭାଗ୍ୟ ମଧ୍ୟ ଖୋଲିଯିବ ଏବଂ ବର୍ଷ ସାରା ଆପଣଙ୍କୁ ଧନର ଅଭାବ କେବେ ବି ଦେଖାଦେବନି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ମଧ୍ୟ ଉପାୟ ଏହି ଦିନ କରିନେବେ। ଯେମିତିକି ଧନିଆକୁ କିଣି ଆଣି ଆପଣ କ'ଣ କରିବେ, ଶୋଇବା ପୂର୍ବରୁ ଆପଣଙ୍କର ତକିଆ ତଳେ ରଖି ଶୋଇନେବେ। କାରଣ ଧନିଆର ସିଧାସଳଖ ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ତକିଆ ତଳେ ଆପଣ ଧନିଆ ରଖୁଛନ୍ତି, ତେବେ ଗୋଟେ ଲାଲ କପଡ଼ାରେ ବାନ୍ଧି ତକିଆ ତଳେ ନିଶ୍ଚିତ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନରେ ଆସୁଥିବା ସକାରାତ୍ମକ ଚିନ୍ତାଧାରା ବା ଆପଣଙ୍କର ଯେଉଁ ଦୁଶ୍ଚିନ୍ତା ଆସୁଛି ମନକୁ ବା ଚିଡ଼ିଚିଡ଼ାପଣ କି ଆପଣଙ୍କ ପଇସାର ଅଭାବର ଯେଉଁ ଚିନ୍ତା, ସେସବୁ ଦୂର ହୋଇଯିବ। ତାପରେ ସକାଳେ ଆପଣ କ'ଣ କରିବେ, ସେହି ଧନିଆକୁ ନେଇ ଏକ ପ୍ରବାହିତ ଜଳରେ ଭସାଇ ଦେବେ। ଏହା କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହ ଧନର ଅଭାବ କେବେ ବି ହେବ ନାହିଁ। ଆଉ ଆପଣମାନେ ସେହି ଧନିଆ ରଖି ଶୋଇଲା ପୂର୍ବରୁ ସେ ତକିଆରେ ମୁଣ୍ଡ ଦେଇ ଆପଣଙ୍କର ମନସ୍କାମନା ମଧ୍ୟ ମନେ ମନେ ମା ଲକ୍ଷ୍ମୀଙ୍କୁ ଜଣେଇ ଦେବେ। ଦେଖିବେ, ତା ପରଠାରୁ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିବ ସବୁକିଛି ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ, ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ।